ଆଜି ଯେଉଁ କାର୍ଯ୍ୟକ୍ରମ ଆମର ହେଇଛି, ଏଇଟା ହେଉଛି 10 ବର୍ଷ ପୂର୍ତ୍ତି ଅବସରରେ, ବେଟି ବଚାଓ ବେଟି ପଢ଼ାଓର 10 ବର୍ଷ ପୂର୍ତ୍ତି ଅବସରରେ ଆମେ ସେଲିବ୍ରେସନ୍ କରୁଛେ। ଇନାଗୁରେସନ୍ ଆଜି ଆମର ଜିଲ୍ଲା ସ୍ତରରେ ହେଇଛି, ଯେଉଁଥିରେ କି ସାର୍ମାନେ ସବୁ ଜିଲ୍ଲା ପରିଷଦରୁ ଆସିଛନ୍ତି ଏବଂ ଅତିରିକ୍ତ ଜିଲ୍ଲାପାଳ, ମୁଖ୍ୟ ଉନ୍ନୟନ ଅଧିକାରୀ ସମସ୍ତେ ଉପସ୍ଥିତ ରହିକି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଆମ ସବୁ ବ୍ଲକରୁ CDPO, supervisor, anganwadi worker ମାନେ ସମସ୍ତେ ଉପସ୍ଥିତ ଥିଲେ ଏବଂ ୱାନ୍ ଷ୍ଟପ୍ ସେଣ୍ଟରର ସବୁ ଷ୍ଟାଫ୍ ଥିଲେ। ଆମର ଏଇ ଯେଉଁ କାର୍ଯ୍ୟକ୍ରମ ରହିଛି, ଏଇଟା ଝିଅମାନଙ୍କର ସମାନତା ଅଧିକାର, ଶିକ୍ଷାଗତ ଅଧିକାର ତଥା ଲିଙ୍ଗଗତ ସବୁ କୌଣସି ପ୍ରକାର ବୈଷମ୍ୟତା ନ ରହିବା ପାଇଁ ସରକାରଙ୍କର ଏଇଟା ହେଉଛି ପ୍ରୟାସ, ଯେଉଁଥିରେ କି ଝିଅମାନେ ଗର୍ଭସ୍ଥ ଶିଶୁ ଯେମିତି ଭ୍ରୂଣ ହତ୍ୟା ନ ହଉ, ଯଦି ସେମାନେ ଭଲରେ ଜନ୍ମ ହେଲେ ଭଲରେ ଶିକ୍ଷା ପାଆନ୍ତୁ ଏବଂ ଭବିଷ୍ୟତରେ ଯେମିତି ଭଲରେ ମା ହେବେ, ସେମାନଙ୍କ ବାଲ୍ୟ ବିବାହ ନ କରାଯାଉ। ଏଇସବୁ କାର୍ଯ୍ୟକ୍ରମକୁ ଆମେ ଆଖି ଆଗରେ ରଖି ସଚେତନତା ସୃଷ୍ଟି କରିବା ପାଇଁ ଆମେ କାର୍ଯ୍ୟକ୍ରମ କରିଛୁ। ଦେଢ଼ ମାସ ଧରି ଏହି କାର୍ଯ୍ୟକ୍ରମ ଚାଲିବ। ମାର୍ଚ୍ଚ 8 ଯେତେବେଳେ ଆମର ମହିଳା ଦିବସ ହେବ, ସେଇଦିନ ଆମର ଉଦଯାପନ ହେବ। ଏଇ ଦେଢ଼ ମାସ ଧରି ଆମେ ବିଭିନ୍ନ ବିଭାଗ ସହିତ କୋର୍ଡ଼ିନେସନ୍ କରିକି ଜିଲ୍ଲା ସ୍ତରରେ ଏବଂ ବିଭିନ୍ନ ବ୍ଲକ ସ୍ତରରେ ଏବଂ ତୃଣମୂଳ ସ୍ତରରେ ଏହି କାର୍ଯ୍ୟକ୍ରମକୁ ସଚେତନ କରିବା ପାଇଁ ବୋଲି ପ୍ଲାଣ୍ଟେସନଠୁ ଆରମ୍ଭ କରି PCPNDT actor ବିଭିନ୍ନ ବହୁଳ ପ୍ରସାର କରିବୁ, ଯେମିତିକି ଆମେ ଏ କାର୍ଯ୍ୟକ୍ରମ ସଫଳ ହେବୁ, ସେଥିପାଇଁ ଚିନ୍ତା କରିବୁ।
ଆଜି 10 ବର୍ଷ ପୂରଣ ହେବାରୁ ଏ ବେଟି ବଚାଓ ବେଟି ପଢ଼ାଓ କାର୍ଯ୍ୟକ୍ରମରେ ଆମେ ଯୋଗ ଦେଇଥିଲୁ। ଆମେ 10 ବର୍ଷର ବହୁତ ସକ୍ସେସ୍ ହେଉଛୁ, ହେଇଯାଇଛୁ ଏବଂ ହେବାକୁ ଯାଉଛି। ଆପଣମାନେ ଜାଣିଥିବେ, ଯେଉଁ ରେସିଓ, ସେକ୍ସ ରେସିଓ ଅଛି, ଇଣ୍ଡିଆ ଏବଂ ଷ୍ଟେଟ୍ରେ ତୁଳନା କଲେ ଗଜପତି ଜିଲ୍ଲାରେ ଆମେ ଭଲ ପୋଜିସନ୍ରେ ଅଛୁ। 1000ରୁ ଅଧିକ ମହିଳା ଅଛନ୍ତି 1000ର ପୁରୁଷମାନଙ୍କୁ ଏବଂ ବିଭିନ୍ନ ଦିଗରୁ ଆମର ଗଜପତି ଜିଲ୍ଲାରେ ଶିକ୍ଷା ହେଉ ଏବଂ ମହିଳାମାନଙ୍କର ସ୍ୱୟଂ ସଶକ୍ତିକରଣ ହେଉ, ସେସବୁ ପ୍ରକାର ଉନ୍ନତିର ଏ 10 ବର୍ଷର ବହୁତ ହେଇଛି। ଆପଣମାନେ ଦେଖିଥିବେ, ବିଭିନ୍ନ ଡିପାର୍ଟମେଣ୍ଟ ଥ୍ରୁରୁ, ଆମର ଚାଇଲ୍ଡ ଡିପାର୍ଟମେଣ୍ଟ ହେଉ, ନହେଲେ ଆମର DSW ତରଫରୁ ହେଉ, ଇଏ ସବୁ ଡିପାର୍ଟମେଣ୍ଟରୁ ଗଜପତି ଜିଲ୍ଲାରେ ଯେଉଁ ଉଦ୍ଦେଶ୍ୟରେ ଏ 10 ବର୍ଷର କାର୍ଯ୍ୟକ୍ରମ ହେଲେ, ସେ କାର୍ଯ୍ୟକ୍ରମ ବହୁତ ସଫଳ ହେଉଛି, ହେଇଛି ଏବଂ ସବୁ ଦିଗରୁ ଆମକୁ ସରକାରୀ କର୍ମଚାରୀମାନେ ବହୁତ ସହଯୋଗ କରୁଥିଲେ ଏବଂ ସଫଳ କରୁଥିଲେ।
ବେଟି ବଚାଓ ବେଟି ପଢ଼ାଓ ଯେଉଁ ପ୍ରୋଗ୍ରାମଟା ରହିଛି, ଏଇଟା 10 ବର୍ଷ ପୂରଣ ହେଲା ଏବଂ ଏହି ଅବସରରେ ଆମର ଯାହା ସବୁ ଆଚିଭମେଣ୍ଟ ହେଇଛି ଏବଂ ହେବାକୁ ଯାଉଛି ବା କାର୍ଯ୍ୟକ୍ରମ ରହିଛି, ଯାହା ଥିମ୍ ରହିଛି, ଯେଉଁଥିପାଇଁ ଏ ପ୍ରୋଗ୍ରାମ କରାଯାଇଥିଲା, ତା ଉପରେ ଆଗାମୀ 45 ଦିନ, ଆସନ୍ତା 24 ତାରିଖରୁ ମାର୍ଚ୍ଚ 8 ତାରିଖ ପର୍ଯ୍ୟନ୍ତ କଣ୍ଟିନ୍ୟୁସଲି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ, ଆୱାରନେସ୍ ପ୍ରୋଗ୍ରାମ ସବୁ କରାଯିବ। ସେଥିରେ ମହିଳାମାନଙ୍କ, ଶିଶୁମାନଙ୍କର ପାଇଁ ସେ ଯେଉଁ ସାନିଟାରୀ ପ୍ୟାଡ୍ ଡିଷ୍ଟ୍ରିବ୍ୟୁସନ୍ ଠାରୁ ନେଇକି PCPNDT ର ଆକ୍ଟ ବିଷୟରେ ଏବଂ ସଚେତନ ର୍ୟାଲି, ସବୁ ଜିନିଷ ସେଥିରେ ଅର୍ଗାନାଇଜ୍ କରାଯିବ। ତା ସହିତ ଯେଉଁ କନଭର୍ଜେନ୍ସ ହେବ ବିଭିନ୍ନ ଡିପାର୍ଟମେଣ୍ଟ ସାଙ୍ଗରେ, ମହିଳାମାନଙ୍କର ଯେଉଁ କନଭର୍ଜେନ୍ସ, ଯେମିତି ଆପଣ CDMଙ୍କ ସାଙ୍ଗରେ ହେଲ୍ଥ ଡିପାର୍ଟମେଣ୍ଟର ରହିଲା, ଆପଣଙ୍କର ମିଶନ ଶକ୍ତିର ରହିଲା, ସେମିତି ସବୁ ବିଭାଗର ଯେଉଁ PR department ସାଙ୍ଗରେ ମଧ୍ୟ ରହିଛି, ସବୁ ଡିପାର୍ଟମେଣ୍ଟ କନଭର୍ଜେନ୍ସ ପ୍ରୋଗ୍ରାମ ସବୁ ମଧ୍ୟ ହେବ। ତେଣୁ ଆଜି ଆମର ଯେଉଁ ବେଟି ବଚାଓ ବେଟି ପଢ଼ାଓ ଯେଉଁ କାର୍ଯ୍ୟକ୍ରମ ରହିଥିଲା, ତାର ଯେଉଁ 45 ଦିନିଆ କାର୍ଯ୍ୟକ୍ରମ, ତାର ଆଜି ଇନାଗୁରେସନ୍ ହେଲା।
ସମାଜକୁ କ'ଣ ବାର୍ତ୍ତା ଦେବେ ଆଜି ଦିନ?
ମୁଁ ତ ସମସ୍ତଙ୍କୁ ଏହା ହିଁ କହିବି ଯେ ଆମର ମହିଳାମାନେ, ମା ମାନେ, ସ୍ତ୍ରୀମାନେ ସବୁବେଳେ ଅଗ୍ରପୂଜ୍ୟ।